ପେଟ୍ରୋଲ ପମ୍ପରେ ଚଢ଼ାଉ। ଚାଇନା ଚିପ୍ ଠାବ ପାଇଁ ପେଟ୍ରୋଲ ପମ୍ପରେ ଏକକାଳୀନ ତିନୋଟି ବିଭାଗ ଛାପା ମାରିଛି। ସମ୍ବଲପୁରରେ ଯୋଗାଣ ବିଭାଗ, ମାପ ଓଜନ ଏବଂ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ସହରର ବିଭିନ୍ନ ପେଟ୍ରୋଲ ପମ୍ପରେ ଛାନଭିନ ଜାରି ରଖିଛନ୍ତି ଏସବୁ ବିଭାଗର ଟିମ୍, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କିଭଳି ଭାବରେ ଚେକିଂ ଚାଲିଛି। ଚଢ଼ାଉ କରିଛନ୍ତି ତିନୋଟି ବିଭାଗ, ଏକକାଳୀନ ତିନୋଟି ବିଭାଗ ଚଢ଼ାଉ କରିଛନ୍ତି ପେଟ୍ରୋଲ ପମ୍ପରେ ଏବଂ ଚାଇନା ଚିପ୍ ଠାବ ପାଇଁ ଏହି ଚଢ଼ାଉ କରାଯାଇଥିବା କୁହାଯାଉଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଅଛନ୍ତି। ତେବେ ବିଷ୍ଣୁ, କେତେବେଳେ ଚଢ଼ାଉ କରାଗଲା ଏବଂ ଏଯାଏଁ କେତୋଟି ପେଟ୍ରୋଲ ପମ୍ପରେ ଚଢ଼ାଉ କରାଯାଇଛି?
ଦେଖନ୍ତୁ, ବିଭିନ୍ନ ପେଟ୍ରୋଲ ପମ୍ପ ଯେମିତି କୁହାଯାଏ, ପାଖାପାଖି 10ରୁ 15ଟି ପେଟ୍ରୋଲ ପମ୍ପ ଯୋଉ ସମ୍ବଲପୁର ସହର ମଧ୍ୟରେ ଅଛି, ସମସ୍ତ ପେଟ୍ରୋଲ ପମ୍ପକୁ ଯାଞ୍ଚ କରାଯାଉଛି। ଆଉ ଏକାକାଳୀନ ସମସ୍ତ ପେଟ୍ରୋଲ ପମ୍ପକୁ ଅଧିକାରୀ ମାନେ ପଶିକି ଯାଞ୍ଚ କରୁଛନ୍ତି। ତ ଏଠୁ ଆପଣ ଅନୁମାନ କରିପାରିବେ, ଯୋଜନାବଦ୍ଧ ଭାବେ ଏକା ସାଙ୍ଗେ ପେଟ୍ରୋଲ ପମ୍ପକୁ ଦିଆଯାଇଛି, ଯେମିତିକି କୌଣସି ପେଟ୍ରୋଲ ପମ୍ପ ମାଲିକ ଯଦି ଚିପ୍ସ ଲଗେଇଥିବେ, ଚାଇନା ଚିପ୍ସ ଲଗେଇଥିବେ, ତାକୁ କାଢିବାର ଯେମିତି ସୁଯୋଗ ନ ପାଇବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ପୋଲିସ ପ୍ରଶାସନର ନିଗରାନୀରେ ଏଇ ଯାଞ୍ଚ ଚାଲିଛି। ନିଜେ ଏଡିସନାଲ ଏସପି ଆଉ ଏସପି ଘଟଣାର ତଦାରଖ କରୁଛନ୍ତି, ଯାଞ୍ଚ ପ୍ରକ୍ରିୟାକୁ ନିଜେ ଦେଖୁଛନ୍ତି। ଆଉ ଯୋଗାଣ ବିଭାଗ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ମା ଆପଣ ଓଜନ ବିଭାଗ ମଧ୍ୟ ଅଛନ୍ତି। ଆଉ ସବୁଠାରୁ ବଡ ଜିନିଷ ହେଲା ମେକାନିକ ଆସିଛି। ମେକାନିକ ମାନେ ପେଟ୍ରୋଲ ପମ୍ପ ସେ ମେସିନକୁ ଖୋଲୁଛନ୍ତି ଆଉ ନିଜେ ସେ ଚିପ୍ସକୁ ଦେଖୁଛନ୍ତି ଯେ ଚିପ୍ସ ଲାଗିଛି ନା ଲାଗିନାହିଁ, କରାହେଇଛି।
ତେବେ ବିଷ୍ଣୁ, ଏଯାଏଁ ଯେତିକି ବି ପେଟ୍ରୋଲ ପମ୍ପରେ ଚଢ଼ାଉ କରିଲେଣି ଏହି ତିନୋଟି ବିଭାଗ, କୌଣସି ବି ପେଟ୍ରୋଲ ପମ୍ପରୁ ଚିପ୍ ଲାଗିଥିବା ନେଇ ଖବର ଆସିଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଦୁଇ ତିନିଟି ପେଟ୍ରୋଲ ପମ୍ପକୁ ଆମେ ଯାଇଥିଲୁ, ସେ ଦୁଇ ତିନିଟି ପେଟ୍ରୋଲ ପମ୍ପ ସହିତ ଆଲୋଚନା କରୁଥିଲୁ ଅଧିକାରୀମାନଙ୍କ ସହିତ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପେଟ୍ରୋଲ ପମ୍ପ ସେଭଳି ଚାଇନା ଚିପ୍ସ ଲାଗିନଥିବା ଜଣା ପଡେ, ସେଭଳି କୌଣସି ଚାଇନା ଚିପ୍ସ ଲାଗିନଥିବା ଅଭିଯୋଗ ଜଣା ପଡ଼ିଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ। ଆଉ ଗୋଟେ ସବୁଠୁ ବଡ ଜିନିଷ ଅଛି ଯେ ଏଇ ଘଟଣା ଯାଞ୍ଚ ପ୍ରକ୍ରିୟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କୁହାଯାଉନି, ଯେହେତୁ ଦିଲ୍ଲୀ କ୍ରାଇମବ୍ରାଞ୍ଚର ଏକ ଟିମ୍ ଜଣେ ବ୍ୟକ୍ତିଙ୍କୁ ଧରିଥିଲେ, ଯିଏକି ସୂଚନା ଦେଇଥିଲେ ଏଇ ଚାଇନା ଚିପ୍ସ ଲାଗିଥିବାର ସୂଚନା ଦେଇଥିଲେ, ଆଉ ସେ ସୂଚନା ଦେଇଥିଲେ ଓଡ଼ିଶାରେ ଲାଗିଥିବାର, ଯାହାକୁ ନେଇକି ପରବର୍ତ୍ତୀ ଅବସ୍ଥାରେ ସେଠୁ ନିର୍ଦ୍ଦେଶ ପରେ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଯୋଉ ନିର୍ଦ୍ଦେଶ ଅଛି, ସେଇ ନିର୍ଦ୍ଦେଶ ଅନୁସାରେ ପୋଲିସ ବର୍ତ୍ତମାନ କାର୍ଯ୍ୟ କରୁଛି।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ବିଷ୍ଣୁ ଦ୍ୱିବେଦୀ, ଆମ ପ୍ରତିନିଧି।